ରାଜ୍ୟ ବଜେଟକୁ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସେ କହିଛନ୍ତି, ଚୂଲି ନାହିଁ କି ଚାଳ ନାହିଁ, ହେଲେ ମେନ୍ୟୁରେ ମାଳ ମାଳ ଖାଦ୍ୟ ତାଲିକା। ରୋଷେଇ ଘର ଖାଲି ବୋଲି କହି ପୂର୍ବତନ ମୁଖ୍ୟମନ୍ତ୍ରୀ କଟାକ୍ଷ କରିଛନ୍ତି। ତେବେ ବଜେଟକୁ ନେଇ ବଡ଼ ସମାଲୋଚନା ଯାହା ସେ କହିଛନ୍ତି ବା ବିରୋଧୀ ଦଳ ନେତାଙ୍କ କହିବା କଥା ହେଲା, ଚୂଲି ନାହିଁ କି ଚାଳ ନାହିଁ, କିନ୍ତୁ ଯେ ଦେଖିବେ ମେନ୍ୟୁରେ ମାଳ ମାଳ ଖାଦ୍ୟ ତାଲିକା ରହିଛି, ରୋଷେଇ ଘର ଖାଲି ବୋଲି କହି ସେ କଟାକ୍ଷ କରିଛନ୍ତି। କାରଣ ବଜେଟର ଆକାର ବଢ଼ିଛି, କିନ୍ତୁ ବର୍ତ୍ତମାନ ପ୍ରଶ୍ନ ହେଉଛି କିଭଳି ଭାବେ ଯେଉଁ ବ୍ୟୟବରାଦ କରାଯାଇଛି ତାକୁ ଖର୍ଚ୍ଚ କରିବେ ସରକାର।
What can I say about this budget? It sounds to me like a full menu in an empty kitchen. That's what I feel about this budget.